ଆଉ ମାତ୍ର ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳୀ। ଘରଠାରୁ ବାହାର ପର୍ଯ୍ୟନ୍ତ ଚାରିଆଡେ ସଜେଇ ହେଲାଣି ଆଲୋକରେ। ଏହି ଦୀପାବଳୀରେ ମାଟିର ଦୀପର ରହିଥାଏ ନିଆରା ଚାହିଦା। ଏହି ଚାହିଦାକୁ ଦୃଷ୍ଟିରେ ରଖି କୁମ୍ଭାର ପରିବାର ମାଟି ଦୀପ ଏବଂ ବିଭିନ୍ନ ସାମଗ୍ରୀ ତିଆରି କରିବାରେ ଲାଗିଛନ୍ତି। ତେବେ ବଜାରକୁ ଚାଇନା ଦୀପ ଆସିବା ପରେ ଏହି ମାଟି ଦୀପର ଚାହିଦା କମୁଥିବାରୁ ନିଜର ବୃତ୍ତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କାରିଗର।
ଏ କାମ ମୁଁ ପ୍ରଥମ ଛୁଆବେଳୁ କରୁଛୁ, କହିତେ ଗଲେ 20-22 ବର୍ଷରୁ। ମଝିରେ ଅଲଗା ଇଆଡ଼େ ସିଆଡ଼େ କରୁଥିଲି, ପୁଣି ଏଠି 20 ବର୍ଷ ହେଲାନି ଏଠି ଆସି ରହିଛି, ଏଠି କରିଛି। ଟାଉନରେ ଥିଲା ଘର, ଭଡ଼ାରେ ଥିଲେ ସେଠି, ତାପରେ ଏଠି ଆସିଲେ ସରକାରୀ ଜାଗା ଉପରେ ଘର କରି ରହିଛେ, କଷ୍ଟରେ ଚଳୁଛେ।
ସେଭଳି ଭାବରେ ମାର୍କେଟରେ କୌଣସି ମାନେ ତାର ଚାହିଦା ଅଛି, ଅଧିକା ଅଛି, ଲାଭ?
ଅଧିକା ଚାହିଦା ମାନେ ଏଇ କାଳୀ ପୂଜା ଟାଇମରେ ନାଇଁ ଦୀପ ଚାହିଦା ଅଛନ୍ତି, ତେଣୁ ଏଇନା ମାନେ ଦିନ ରାତି ଇଏ କରି ପରିଶ୍ରମ କରି ଦୀପ ତିଆରି କରିକି ମାର୍କେଟରେ ଦଉଛେ, ତାପରେ ଆମେ ବି ନିଜେ ବିକୁଛେ। କହିତେ ଗଲେ ଏଇଟା ଗୋଟେ ଆମର ଧାନ କାଟା ସମୟଟା, ଚାଷୀମାନେ ଯେମିତି ଧାନ କାଟନ୍ତି ଯେମିତି ହୁଏ ସୁବିଧା ତାଙ୍କୁ, ସେମିତି ଏଇଟା ଆମର ହେଲା ଧାନ କଟା। ଆମେ ଏଥର ଯେତିକି ମାନେ ଇଏ କରିପାରିବା ସେତିକି ଆମେ କିଛି ଦିନ ଚଳିପାରିବା ଏଇ ପଇସାରେ।
ଆପଣଙ୍କ କଷ୍ଟ ଯେ ଅନୁସାରେ କରୁଛନ୍ତି ସେ ଅନୁସାରେ
ସେ ଅନୁସାରେ ପଇସା ନାହିଁ।
ଲାଭ?
ନା, ଲାଭ ବିଲକୁଲ ନାହିଁ। ଖାଲି ଜାତି ବ୍ୟବସାୟ ଅଛି କରିବା ବାସ୍ ବଚାଇ ରଖିଛି। ସୁବିଧା ଆଉ ସରକାର ତରଫରୁ କି ସୁବିଧା ମିଳିବ, ଯେମିତି ମାନେ ଇଲେକ୍ଟ୍ରିକ ଚକ ଆସିଛି, ଇଲେକ୍ଟ୍ରିକ ଚକ ଯଦି ମିଳିଥାନ୍ତା ତ ହେଇଥାନ୍ତା। ତାପରେ ଇଲେକ୍ଟ୍ରିକ ଚକ ଆସିଲା, ଲାଇନ୍ ସୁବିଧା, ଆମେ ତ BPL line ନାହିଁ, APL line ଆମର ଅଛି, ମିଟର ଉଠୁଛୁ, ମୋଟର ଦେଲେ ତ ଲାଇନ୍ ସୁବିଧା ବି ଦେଇତେ ହବ। ତେଣୁ ସେଇ ସବୁ ସୁବିଧା ହେଲେ ନହେଲେ ପରିଶ୍ରମ କରି ଚଳୁଛୁ ଆମେ ଆଉ।
ଆପଣ କିଛି ଭତ୍ତା ପାଉଛନ୍ତି କି?
ହଁ ଆଜ୍ଞା, ମୁଁ ବୃଦ୍ଧା ଭତ୍ତା ପାଉଛି। ଏଇ ନା, କାମ ପାଇଁ କିଛି ଫେସିଲିଟି ନାହିଁ।
ଅନ୍ଧାରରୁ ଆଲୋକ ଦେଇଥାଏ ଦୀପ। କାହିଁ କେଉଁ କାଳରୁ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ପ୍ରତୀକ ଭାବେ ଦୀପର ରହିଛି ସ୍ୱତନ୍ତ୍ର ପରିଚୟ। ତେବେ ପୂଜାପର୍ବ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ଓଡ଼ିଆ ଘରେ ଏହି ମାଟି ଦୀପର ଖୋଜା ପଡ଼ିଥାଏ। ହେଲେ ଏହି ମାଟି ଦୀପ ଯୋଗାଉଥିବା କୁମ୍ଭକାର ପରିବାରର କୌଳିକ ବୃତ୍ତି ଏବେ ସଙ୍କଟରେ। ବଜାରର ଚାଇନା ଦୀପ ଏବଂ ପ୍ଲାଷ୍ଟିକ ଦୀପର ବହୁଳ ବ୍ୟବହାରକୁ ନେଇ ଏବେ ଆଶା ଓ ଆଶଙ୍କାରେ ଦୀପ କାରିଗର। ଆଗକୁ ଆଲୋକର ପର୍ବ ଦୀପାବଳୀ ଆସୁଥିଲା ବେଳେ ଆବଶ୍ୟକତା ଦୃଷ୍ଟିରୁ ବାଧ୍ୟବାଧକତାରେ ଦୀପ ତିଆରି କରୁଛନ୍ତି ଦୀପ କାରିଗର। ଆମ ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରା ନଗଲେ ବହୁ ଶୀଘ୍ର କୁମ୍ଭକାର ତାଙ୍କର ମୌଳିକ ବୃତ୍ତିକୁ ହରାଇ ବସିବେ। ମୟୁରଭଞ୍ଜରୁ ଅସିତ ଷଡଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନିଉଜ।